ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନରେ ଖାଇବା ପାଇଁ ନିମ୍ନମାନର ଖାଦ୍ୟ। ରାଜ୍ୟ ସରକାର ପିଲାଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସହ 5ଟି ଯୋଜନା ବ୍ୟବସ୍ଥା କରିଛନ୍ତି। ତଦାରଖ ଅବହେଳା ପାଇଁ ପିଲାଙ୍କୁ ମିଳୁଛି ନିମ୍ନମାନର ଖାଇବା ଖାଦ୍ୟ। ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପ୍ରାଥମିକ ବିଦ୍ୟାଳୟରେ। 2 ଦିନ ତଳେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସରକାର ପକ୍ଷରୁ ବିଭିନ୍ନ ଯୋଜନାମାନ ଗୁଣାତ୍ମକ ଶିକ୍ଷା ପ୍ରସ୍ତୁତି ହେଉଥିବା ବେଳେ ଯଥା ଏଠାରେ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି। ପିଲାଙ୍କ ରୁଟିନ୍ ଅନୁଯାୟୀ କେତେ ପରିମାଣରେ ଖାଦ୍ୟ ଦିଆଯିବା କଥା ଏଠାରେ ଦିଆଯାଉନାହିଁ, ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶିକ୍ଷା ଅଧିକାରୀ ଅଧିନିୟମ ଅନୁଯାୟୀ 2009ରୁ ବିଭିନ୍ନ ବିଦ୍ୟାଳୟରେ ପିଲାଙ୍କୁ ମାଗଣା ଖାଦ୍ୟ ସହ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ହୋଇଥିବା ବେଳେ କିପରି କୋଡ଼ିପାରି ପ୍ରାଥମିକ ବିଦ୍ୟାଳୟରେ ଏପରି ଖାଦ୍ୟ ଦିଆଯାଉଛି, ତା ନେଇ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ବିଦ୍ୟାଳୟରେ ମୌଳିକ ସୁବିଧା ସହିତ ପୁଷ୍ଟିକର ଖାଦ୍ୟ ଦିଆଯାଉନାହିଁ, ଯାହା ଗ୍ରାମବାସୀ ଅଭିଯୋଗ କରି ଆସୁଛନ୍ତି। 2 ଦିନ ତଳେ କୋଡ଼ିପାରି ପ୍ରାଥମିକ ବିଦ୍ୟାଳୟ ନିମ୍ନମାନ ଖାଦ୍ୟ ପିଲାଙ୍କୁ ଦିଆଯାଉଥିବା ଭିଡ଼ିଓ ବିଭିନ୍ନ ମୋବାଇଲ ଫୋନ୍ ଗ୍ରୁପରେ ଘୁରି ବୁଲୁଥିବା ବେଳେ ଏହା ସବୁ ଜାଣି ମଧ୍ୟ କାଶୀପୁର ବ୍ଲକ ଶିକ୍ଷା ବିଭାଗୀୟ ଅଧିକାରୀ ଦୃଷ୍ଟି ନୀରବ ବସିଛନ୍ତି। ହେଲେ ଗ୍ରାମବାସୀ ଅଭିଯୋଗ ଯେ ଏସବୁ ଜାଣି ମଧ୍ୟ ଶିକ୍ଷା ବିଭାଗ ଏଠି ନୀରବ ବସିଛନ୍ତି କାହିଁକି? ଉପରିସ୍ଥ ଅଧିକାରୀ ଏ ବିଷୟରେ ଜାଣିକି ବି ଅଜଣା ହେଉଛନ୍ତି ବୋଲି ପିଲାଙ୍କ ଅଭିଭାବକମାନେ କହିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରକାଶ ହେଲା ପରେ, ସ୍କୁଲ ଖୋଲା ପରେ ସେହି ଶିକ୍ଷା ବିଭାଗ କ'ଣ କରୁଛନ୍ତି ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।